ଦିଲ୍ଲୀ ବିପକ୍ଷରେ ଗୁଜୁରାଟ ଟାଇଟନ୍ସ ମ୍ୟାଚ୍ ଜିତିବା ପରେ ପଏଣ୍ଟସ୍ ଟେବୁଲରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାଜସ୍ଥାନକୁ ପଛରେ ପକାଇ ଗୁଜୁରାଟ ଏବେ ପଏଣ୍ଟସ୍ ଟେବୁଲର ଶୀର୍ଷରେ ପହଞ୍ଚିଛି। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦିଲ୍ଲୀକୁ ପରାସ୍ତ କରି ଗୁଜୁରାଟ 6 ୱିକେଟରେ ବିଜୟ ହାସିଲ କରିଥିଲା। ପ୍ରଥମେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ଦିଲ୍ଲୀ ପାଇଁ ଆରମ୍ଭ ସେତେଟା ଖାସ୍ ରହିନଥିଲା। କିନ୍ତୁ ଡେଭିଡ୍ ୱାର୍ଣ୍ଣର ଏବଂ ସରଫରାଜ ଖାନଙ୍କ ଲଢୁଆ ପାରି ଏବଂ ଶେଷରେ ଅକ୍ଷର ପଟେଲଙ୍କ ଶାନଦାର ଫିନିଶ ବଳରେ ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭର ମଧ୍ୟରେ 8ଟି ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ବ୍ୟାଟିଂରେ ଭଲ ପ୍ରଦର୍ଶନ କରିପାରି ନଥିଲେ ବି ବୋଲିଂରେ ଦିଲ୍ଲୀ ଟିମ୍ ଶାନଦାର ଆରମ୍ଭ କରିଥିଲା ଏବଂ ପାରିର ଆରମ୍ଭରୁ ହିଁ ଅନରିକ୍ ନୋକିଆ ଗୁଜୁରାଟର ଓପନର ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ପାଭିଲିୟନ ଫେରାଇଥିଲେ। କିନ୍ତୁ ଏହା ସତ୍ତ୍ୱେ ବି ଦିଲ୍ଲୀ ମ୍ୟାଚ୍ରେ କମ୍ବ୍ୟାକ୍ କରିପାରିନଥିଲା। ସାଇ ସୁଦର୍ଶନଙ୍କ 62 ରନ୍ ଏବଂ ଡେଭିଡ୍ ମିଲରଙ୍କର ବିସ୍ଫୋଟକ 31 ରନ୍ର ପାରି ବଳରେ ଗୁଜୁରାଟ ମ୍ୟାଚ୍କୁ 6 ୱିକେଟରେ ନିଜ ନାମରେ କରିଥିଲା। ଏବେ ପଏଣ୍ଟସ୍ ଟେବୁଲରେ ନଜର ପକାଇବାକୁ ଗଲେ ଗୁଜୁରାଟ ତାର ଦୁଇଟି ଯାକ ମ୍ୟାଚ୍ ଜିତି 4 ପଏଣ୍ଟ ସହ ଶୀର୍ଷରେ ରହିଛି। ଏହାପରେ 2 ନମ୍ବରରେ ରାଜସ୍ଥାନ, 3 ନମ୍ବରରେ ଆରସିବି, 4 ନମ୍ବରରେ ଲକ୍ଷ୍ନୌ, 5 ନମ୍ବରରେ ପଞ୍ଜାବ ଏବଂ 6 ନମ୍ବରରେ ଚେନ୍ନାଇ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ରହିଛନ୍ତି। ଏମାନଙ୍କ ବ୍ୟତୀତ କୋଲକାତା, ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦ ଟିମ୍ ଏବେ ଯାଏଁ କୌଣସି ବି ମ୍ୟାଚ୍ ଜିତିବାରେ ସଫଳ ହୋଇନାହାନ୍ତି।